ଦିଲ୍ଲୀ ରାଜନୀତିରେ ହଟଚମଟ। ବିଧାୟକ ଦଳ ବୈଠକ ଡାକିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ବାସଭବନରେ ବୈଠକ। ବୈଠକରେ କିଛି ବିଧାୟକ ଉପସ୍ଥିତ ନଥିବା ସୂଚନା। କିଛି ବିଧାୟକଙ୍କ ସହିତ ସମ୍ପର୍କ ହୋଇପାରି ନଥିବା ଜଣାପଡ଼ିଛି। ବିଜେପି ଆପ୍ ବିଧାୟକଙ୍କୁ ଲୋଭ ଦେଖାଇ କିଣିବାକୁ ଚାହୁଁଥିବା ଆପ୍ ଅଭିଯୋଗ କରିଛି। ସେହିଭଳି ଆସନ୍ତାକାଲି ଦିଲ୍ଲୀ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଗତକାଲି ସନ୍ଧ୍ୟାରେ ଦଳର ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାରଙ୍କୁ ଯେଭଳି ଭାଙ୍ଗି ଦିଆଗଲା, ଠିକ୍ ସେମିତି ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଥିବା ଆପ୍ ଅଭିଯୋଗ କରିଛି। ମନୀଷ ସିସୋଦିଆ ଅଭିଯୋଗ କରିଥିଲେ ଯେ ଆପ୍ ଛାଡ଼ିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ। ବିଜେପି ଲୋଭ ଦେଖାଇଥିଲା। କେବଳ ସେତିକି ନୁହେଁ, ମନୀଷ ସିସୋଦିଆଙ୍କ ବିରୋଧରେ ସମସ୍ତ ମାମଲାକୁ ପ୍ରତ୍ୟାହାର କରିନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ଆପ୍ର କିଛି ବିଧାୟକଙ୍କୁ ଧମକ ମିଳିଥିବା ମଧ୍ୟ ଅଭିଯୋଗ ହୋଇଛି। ଆପ୍ ଛାଡ଼ି ବିଜେପିରେ ଯୋଗଦେଲେ 20 କୋଟି, ଅନ୍ୟ ବିଧାୟକଙ୍କୁ ବିଜେପିକୁ ଆଣିଲେ 25 କୋଟି। ଆପ୍ର କିଛି ବିଧାୟକଙ୍କୁ ବିଜେପି ପକ୍ଷରୁ ଏମିତି କିଛି ଅଫର ଦିଆଯାଇଥିବା ଅଭିଯୋଗ କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ବଡ଼ ଧରଣର ହଟଚମଟ ଆମେ ନିହାତି ଭାବରେ କହିପାରିବା ଦିଲ୍ଲୀ ରାଜନୀତିରେ।
Sunita, the special coverage of this reporting is powered by Airtel ଆମେ କହିପାରିବା। ସୁନିତା, ଆପଣ ଯେଉଁଭଳି ଭାବରେ ଦେଖୁଥିବେ, ବର୍ତ୍ତମାନ 11ଟା ବେଳେ ମିଟିଂ ଡକାଯାଇଥିଲା, ବର୍ତ୍ତମାନ 11ଟା 8 ହେଲାଣି। ବର୍ତ୍ତମାନ ସୁଦ୍ଧା ମାତ୍ର 38 ଜଣ ଏମ୍ଏଲ୍ଏ ପହଞ୍ଚିଛନ୍ତି ଅରବିନ୍ଦ କେଜରିୱାଲଙ୍କ ଘରେ। 4 ଜଣ ମନ୍ତ୍ରୀ ପହଞ୍ଚିଛନ୍ତି। ମନୀଷ ସିସୋଦିଆ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ହୁଏତ ଆସିପାରନ୍ତି। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଅରବିନ୍ଦ କେଜରିୱାଲ ଡକେଇଥିଲେ ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ, ସେଥିରେ ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଥିଲା ଯେ ଯେଉଁଭଳି ଭାବରେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, 62 ବିଧାୟକରୁ 40 ଜଣ ବିଧାୟକଙ୍କୁ ଭାଙ୍ଗିକିରି ସରକାରରେ ଅସ୍ଥିରତା କରିବାକୁ ଚେଷ୍ଟା କରାଯାଉଛି, ସେଟାର କେମିତି ମୁକାବିଲା କରାଯିବ। ଏବଂ ତାପରେ ଡିସିସନ୍ ହେଲା ଯେ ଆଜି ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ସମସ୍ତ ବିଧାୟକଙ୍କର ଗୋଟିଏ ମିଟିଂ ଡାକିବାକୁ। 62 ବିଧାୟକ ଭିତରୁ ବର୍ତ୍ତମାନ ବିଧାୟକ ଆସିବାରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 38 ବିଧାୟକ ପହଞ୍ଚି ସାରିଛନ୍ତି। ଏବଂ ଆପଣ ଜାଣିଥିବେ, କାଲି ସ୍ପେଶାଲ ସେସନ୍ ଅଛି ଦିଲ୍ଲୀ ବିଧାନସଭାର, ଯେଉଁଥିରେ କି ମନୀଷ ସିସୋଦିଆଙ୍କ ସମର୍ଥନରେ ନିଶ୍ଚିତ ଭାବରେ ଆସିବ ଏବଂ ଇଡି ଏବଂ ସିବିଆଇ ବିରୁଦ୍ଧରେ ଗୋଟେ ରିଜଲ୍ୟୁସନ୍ ଆଣିବେ ବିଧାନସଭାରେ ବୋଲି ତାଙ୍କର କାର୍ଯ୍ୟକ୍ରମ ରହିଛି। ଏଟାରେ ଯେଉଁ ଆରୋପ ପ୍ରତ୍ୟାରୋପ, ଆପଣ ସୁନିତା ଜାଣିଥିବେ, ସୌରଭ ଭରଦ୍ୱାଜ ଯିଏକି ବିଧାୟକ ଆମ୍ ଆଦମୀ ପାର୍ଟିର, ସିଏ କହିଲେ ଯେ ଆମର ପ୍ରତ୍ୟେକ ବିଧାୟକଙ୍କୁ 5-5 କୋଟିର ଅଫର ଆସିଛି, ଛାଡ଼ିକିରି ପଳେଇ ଆସ। ମନୀଷ ସିସୋଦିଆଙ୍କୁ ମନୀଷ ସିସୋଦିଆ ନିଜେ ଆରୋପ ଲଗେଇଲେ, ମୋ ପାଖରେ ଟେଲିଫୋନ ରେକର୍ଡିଂ ଅଛି, ମୋତେ କୁହାଯାଉଛି ତମେ ଆସ ବା ଆମେ ତମକୁ ମୁଖ୍ୟମନ୍ତ୍ରୀ କରିଦେବୁ, ତମ ବିରୁଦ୍ଧରେ ସିବିଆଇ ଇଡିର ଯେଉଁ ଯାହା ବି ସିବିଆଇର କେସ୍ ଅଛି ତାକୁ ଆମେ ହଟେଇ ଦେବୁ। ମନୀଷ ସିସୋଦିଆ କହିଲେ, ମୋର ପଲିଟିକାଲ ଗୁରୁ ହେଲେ ଅରବିନ୍ଦ କେଜରିୱାଲ, ମୁଁ ତାଙ୍କୁ କେବେ ଧୋକା ଦେବିନି, କାରଣ ମୁଁ ହେଉଛି ରାଣା ପ୍ରତାପଙ୍କର ବଂଶଜ।
ନିହାତି ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଇଏ ଗୋଟେ ଅଭିଯୋଗ ପ୍ରତି ଅଭିଯୋଗ ତ ଲାଗି ରହିଛି। ଯେଭଳି ଭାବରେ ଆପ୍ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଛି, ବିଧାୟକଙ୍କୁ ଲୋଭ ଦେଖାଯାଉଛି, ଲୋଭ ଦେଖାଇ କିଣିବାକୁ ଚାହୁଁଛି ବିଜେପି ଏବଂ ଧମକ ମଧ୍ୟ ଦିଆଯାଉଛି। କିନ୍ତୁ ଏଇଠି କଥା ଉଠୁଛି, ବୈଠକ ଯେଉଁ ଡକାଯାଇଛି ଆଜି, 62 ବିଧାୟକଙ୍କ ଭିତରୁ କେତେ ଜଣ ଆଜି ବିଧାୟକ ବୈଠକକୁ ଆସୁଛନ୍ତି, ତାକୁ ହିଁ ଅପେକ୍ଷା ରହିଛି ଆମେ କହିପାରିବା ଆଶୁତୋଷ। ତାକୁ ହିଁ ଅପେକ୍ଷା ରହିଛି ଆମେ
ନିଶ୍ଚିତ ଭାବରେ ମୁଁ ଯେମିତି ଆପଣଙ୍କୁ କହିଲି, 11ଟା ବେଳେ ମୁଖ୍ୟମନ୍ତ୍ରୀ ଦଳୀୟ ନେତା ସେ ବୈଠକ ଡକେଇଛନ୍ତି। ବର୍ତ୍ତମାନ ସୁଦ୍ଧା 40 ଯାଏ ବିଧାୟକ ପହଞ୍ଚି ପାରିଛନ୍ତି। ଏବଂ ନିଜେ ଆମ୍ ଆଦମୀ ପାର୍ଟିର ଦିଲ୍ଲୀପ ପାଣ୍ଡେ କିଛି ସମୟ ପୂର୍ବରୁ କହିଲେ ଯେ ଆମ ସାଙ୍ଗରେ 5ରୁ 6 ବିଧାୟକ ସମ୍ପର୍କରେ ନାହାନ୍ତି, ହୁଏତ ଦିଲ୍ଲୀରୁ ବାହାରେ ଥିବେ ବା କୌଣସି କାର୍ଯ୍ୟବଶତଃ ନ ଆସୁଥିବେ। କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ମନରେ ଗୋଟେ ଡର ଅଛି, ବିଜେପିର ଏଠି 8 ବିଧାୟକ, ଯଦି ସରକାର ଭାଙ୍ଗିବାକୁ ଚେଷ୍ଟା କରେ ମିନିମମ୍ 28 ବିଧାୟକ, 36 ହେଉଛି ବହୁମତରୁ ଗୋଟିଏ ଅଧିକା ବୋଲି ଆମେ କହିପାରିବା। 28 ବିଧାୟକଙ୍କୁ କ'ଣ ଏକା ସାଙ୍ଗରେ ବିଜେପି ଭାଙ୍ଗିକିରି ସରକାରରେ ଅସ୍ଥିରତା କରିବ ନା ଏଟା ହେଉଛି ୟାଙ୍କର ମିଥ୍ୟା ଆରୋପ? କିନ୍ତୁ କୌଣସି ନା କୌଣସି ଜାଗାରେ ଆମେ ଦେଖିବା, ମନୀଷ ସିସୋଦିଆଙ୍କର ଯେଉଁ ଅବକାରୀ ନୀତି ଯୋଗୁଁ ଯେଉଁ ସିବିଆଇର ରେଡ୍ ହେଲା, ତାପରେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ରହିଛି, ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ଟିକେ ଡରିଛନ୍ତି। ସେମାନେ ନିଜେ କହୁଛନ୍ତି 5ରୁ 6 ବିଧାୟକ ଆସିନା ଆମ ସମ୍ପର୍କରେ ନାହାନ୍ତି। ବର୍ତ୍ତମାନ ସୁଦ୍ଧା 40 ଜଣ ବିଧାୟକ ଆସିକି ପହଞ୍ଚିଛନ୍ତି, ତ ବାକି 22 ଜଣ ବିଧାୟକ ଗଲେ କୁଆଡ଼େ? ଏକଡ଼େ ସଞ୍ଜୟ ସିଂ କହୁଛନ୍ତି ସରକାର ଭାଙ୍ଗିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, 20ରୁ 25 କୋଟି ଟଙ୍କା ଲେଖାଏଁ ଆମ ଏମ୍ଏଲ୍ଏ ମାନଙ୍କୁ ଅଫର କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ସରି ଅଡ଼ିଓ ରେକର୍ଡିଂ ଅଛି। ସେକଡ଼େ ସମ୍ବିତ ପାତ୍ର କାଲି କହିଲେ ଯେ ସେମାନେ ନାଁ ବତାନ୍ତୁ ତାଙ୍କୁ କିଏ କହୁଛି। ନିଜେ ଖାଲି ଗୋଟେ ମିଛରେ ଏଇଭଳି ଭାବରେ ବିଜେପି ତାଙ୍କ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବୋଲି ଗୋଟେ ବଦନାମ ଚାଲିଛି। କିନ୍ତୁ କୋଉଠି ନା କୋଉଠି ରାଜନୈତିକ ଛକା ପଞ୍ଜା ଏଠାରେ ସୁନିତା ଜାରି ରହିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ଦେଖନ୍ତୁ, 11ଟା ବେଳେ ଯଦି ମିଟିଂ ଡକାଯାଇଥିଲା, 11ଟା ବାଜି 12 ମିନିଟ୍ ହେଲାଣି, ହୁଏତ ମିଟିଂ ଆଉ 10-15 ମିନିଟ୍ରେ ଆରମ୍ଭ ହେବ। ଆମ୍ ଆଦମୀ ପାର୍ଟିର ନେତାମାନେ କହୁଛନ୍ତି 5-6 ବିଧାୟକ ଆମ ସମ୍ପର୍କରେ ନାହାନ୍ତି। କାଲି ସ୍ପେଶାଲ ସେସନ ଅଛି, ଗତକାଲି ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ଥିଲା। ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ରାଜନୈତିକ ହଟଚମଟ ବା ଯେଉଁ ଛକାପଞ୍ଜା ଭିତରେ ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ଗତି କରୁଛନ୍ତି। ମନରେ କୌଣସି ନା କୌଣସି ଜାଗାରେ ଡର ରହିଛି। ସେଥିପାଇଁ ସିଏ ଯେଉଁଭଳି ଭାବରେ ମନୀଷ ସିସୋଦିଆଙ୍କୁ ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ଭଲ ଶିକ୍ଷାମନ୍ତ୍ରୀ କରୁଛନ୍ତି ଏବଂ ସିଏ କହୁଛନ୍ତି ଯେ ସିଏ ତାଙ୍କୁ ଆରେଷ୍ଟ କରାଯିବ। ନିଜେ ବି ସେ ଭିକ୍ଟିମ୍ କାର୍ଡ ଖେଳିକିରି କହୁଛନ୍ତି ମୋତେ ବି ଆରେଷ୍ଟ କରିବାର ସାଜିଶ ରହିଛି। ସେକଡ଼େ ପ୍ରଭେଶ ବର୍ମା, ଯିଏକି ବିଜେପିର ନେତା, ସିଏ କହୁଛନ୍ତି ଏମାନେ ନିଶ୍ଚିତ ଭାବରେ ଜେଲକୁ ଯିବେ, କିଙ୍ଗପିନ୍ ହେଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଏମାନେ ଜେଲକୁ ଗଲେ ଯୋଗ ଶିକ୍ଷା ଆରମ୍ଭ କରନ୍ତୁ ଏବଂ ମୁଁ ତାଙ୍କ ପାଖକୁ ଦୁଧ ଏବଂ ବାଦାମ ପଠେଇବି। ଏଇଭଳି ଭାବରେ ଯେଉଁ ଚାଲିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ସତ୍ତା ପାଇଁ ଯେଉଁ ସଂଘର୍ଷ ବା ଯେଉଁ ଗୋଟେ ଛକା ପଞ୍ଜାର ରାଜନୀତି, ଏଟା ବହୁତ ଦିନରୁ ଚାଲିଛି ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଯେତେବେଳେ ଅବକାରୀ ନୀତିକୁ ନେଇକରି ଯେତେବେଳେ ସିବିଆଇର ରେଡ୍ ହେଲା ସେ ମନୀଷ ସିସୋଦିଆଙ୍କ ଘରେ, ତାପରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ସେମାନେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। ବିଜେପି ତରଫରୁ ବାରମ୍ବାର କୁହାଯାଉଛି ଆମର ସେଭଳି କୌଣସି ସରକାର ଭାଙ୍ଗିବାର ପ୍ରଚେଷ୍ଟା ନାହିଁ। ଅରବିନ୍ଦ କେଜରିୱାଲ କହୁଛନ୍ତି ମହାରାଷ୍ଟ୍ରରେ ଯେଉଁଭଳି ଭାବରେ କଲେ, ଦିଲ୍ଲୀରେ ସେଇଭଳି ଭାବରେ କରିପାରିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଆପଣ ଏଇ ଶଙ୍କାରେ ରହୁଛନ୍ତି ଯେ ଆପଣଙ୍କ ସରକାର ଭାଙ୍ଗିବାକୁ ପ୍ରଚେଷ୍ଟା ଚାଲିଛି, ତା ପ୍ରତି ତା ପାଇଁ ଆପଣ କରୁଛନ୍ତି କ'ଣ? ଏବଂ ନିଜେ ତାଙ୍କ ଦଳ ତରଫରୁ କୁହାଯାଉଛି ବର୍ତ୍ତମାନ ସୁଦ୍ଧା 5-6 ବିଧାୟକ ଆସିନାହାନ୍ତି। ହୁଏତ 28 ବିଧାୟକ ଜାଗାରେ 5 ଯେଉଁ ଦରକାର ସରକାର ଭାଙ୍ଗିବା ପାଇଁ ବା ସରକାର ନୂଆ ସରକାର କରିବା ପାଇଁ, କାରଣ ବିଜେପିର ମାତ୍ର 8ଟି ସିଟ୍ ଅଛି, 62ଟି ହେଉଛି ଆମ୍ ଆଦମୀ ପାର୍ଟିର। ଯଦି 5-6ଟା ଗୋଟେ ଶୁରୁଆତ ହେଇପାରେ ବୋଲି ଆମେ କହିପାରିବା। ହୁଏତ କୌଣସି କାରଣରୁ ସେମାନେ ଆସି ନଥାଇ ପାରନ୍ତି ଏବଂ ଆସୁ ଥାଇପାରନ୍ତି। ତେଣୁକରି
ନିହାତି ଯେମିତି ଆପଣ ଆଶୁତୋଷ କହୁଛନ୍ତି, ପ୍ରକୃତ ଘଟଣା କ'ଣ ତା ନିହାତି ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଯୋଉ ଛକା ପଞ୍ଝା ରାଜନୀତି ଚାଲିଛି, ଗୋଟେ ବଡ଼ ଧରଣର ହଟଚମଟ ଚାଲିଛି ଦିଲ୍ଲୀ ରାଜନୀତିରେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।